ନମସ୍କାର, ମୁଁ ଆପଣଙ୍କର ଅମରେଶ ଅମୁ। ଶବ୍ଦ ସଂଯୋଜନାର ଆଜିର ଦୁନିଆରେ ନିଛକ ସତ କଥାକୁ ଆପଣମାନଙ୍କର ସମ୍ମୁଖରେ ପରିପ୍ରକାଶ କରି ଆପଣଙ୍କର ପ୍ରିୟ ଏଲି ଦାସ ସୋସିଆଲ ମିଡ଼ିଆରେ ବେଶ ଆଦୃତ ଲାଭ କରିଛନ୍ତି। ସେ ଯାଜପୁର ମାଟିର ମା ବିରଜାଙ୍କର ସୁଯୋଗ୍ୟ ସନ୍ତାନ, କିନ୍ତୁ ମନର ଘର ତୋଳିଛନ୍ତି ସୁଦୂର ଢେଙ୍କାନାଳରେ। ତାଙ୍କର ପ୍ରତ୍ୟେକଟି ଲେଖା ହୃଦୟସ୍ପର୍ଶୀ। ସେଥିରୁ ଗୋଟାଏ ଲେଖା ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଆଶା କରେ ଆପଣଙ୍କର ମନୋରଞ୍ଜନ ନିଶ୍ଚିତ ହେବ। ବିଷୟବସ୍ତୁଟି ହେଉଛି ଜାଣିନାହିଁ କେତେ ସତ। ଜୀବନର ସଉଦା କରିବା ପାଇଁ ମୁଁ ସମୟ ହାଟକୁ ଗଲି। ସ୍ୱପ୍ନକୁ କିଣିବାକୁ ଚଢ଼ା ଦାମ ଦେଇ ମନେ ମନେ ଭାବିଥିଲି, ନିନ୍ଦା ଅପବାଦ ଶସ୍ତାରେ ମିଳୁଛି। ସେଠାରେ ଭିଡ଼ ଦେଖିଲି। ଲୋଭ ମୋହ ମାୟା ସମାନ ଅଟେ, ଅଳ୍ପ କିଛି କିଣିବାକୁ ଗଲି। ଅହିଂସା ଅଧର୍ମ ପ୍ରାୟ କିଣିଛନ୍ତି ନର, ହାଟରେ ବୁଲି ଦେଖିଲି। ଅନ୍ୟାୟ ଅନୀତି ଅହଙ୍କାର ସବୁ କିଣିବାକୁ ମନା କଲି। ପୁଣ୍ୟ ଅଟେ ବେଶୀ ଦର, ମର୍ଯ୍ୟାଦାକୁ ଚାହିଁ ବିବେକ କିଣିଲି। ଆଶୀର୍ବାଦ ଟିକେ କିଣି ମୁଁ ଆସିଲି ଶାନ୍ତିରେ ରହିବି ବୋଲି। ସମୟ ହାଟରେ ବୁଲି ଦେଖୁଥିଲି ସ୍ୱପ୍ନ ସବୁ ଇତସ୍ତତ। ଚେନାଏ ସ୍ମୃତିକୁ ସାଉଁଟିଛି ବସି, ଜାଣିନାହିଁ କେତେ ସତ। ସୁନ୍ଦର ଲେଖାଟି, ତେଣୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।